ମା ଚର୍ଚ୍ଚିକାଙ୍କ ବାର୍ଷିକ ଯାତ୍ରା ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ଅଖରକଟା ଗ୍ରାମରେ ପୂଜା ପାଉଛନ୍ତି ମା ଚର୍ଚ୍ଚିକା। ଏହି ପୂଜା ପ୍ରତିବର୍ଷ ଆଶ୍ୱିନ ମାସ କୁମାର ପୂର୍ଣ୍ଣିମା ଦିନ ପାଳନ କରାଯାଇଥାଏ। ଏହି ପୂଜା ଦିନ ଗୋଟାଏରେ ରୀତିନୀତି ଅନୁସାରେ ପୂଜା କରି କୋଠଘର ଠାରୁ ଆଲମ ଧରି ଗ୍ରାମ ପରିକ୍ରମା କରି ଚର୍ଚ୍ଚିକା ମଣ୍ଡପ ପାଖକୁ ଆସିଥିଲେ। ସେଠାରେ ପୂଜା କାର୍ଯ୍ୟ ସମ୍ପୂର୍ଣ୍ଣ ପରେ 3ଟା ସମୟରେ ପ୍ରସାଦ ସେବନ ବ୍ୟବସ୍ଥା ହୋଇଥିଲା। ଆମସରମୁଣ୍ଡା ଡ୍ରାଇଭର ମହାସଂଘ ପକ୍ଷରୁ ଜଳଛତ୍ର ବ୍ୟବସ୍ଥା ହୋଇଥିଲା। ଏ ପୂଜା 40 ବର୍ଷ ହେବ ହୋଇଆସୁଛି। ମା ଚର୍ଚ୍ଚିକାଙ୍କ ପ୍ରିୟ ଭୋଗ ନଡ଼ିଆ। ଏଠି ଯିଏ ଯାହା ମନାସିଥାଏ ତାହା ପାଇଥାଏ। ଏହି ପୂଜାରେ ଦୂରଦୂରାନ୍ତରୁ ହଜାର ହଜାର ଭକ୍ତ ସମାଗମ ହୋଇଥିଲେ। ସନ୍ଧ୍ୟା 7ଟାରେ ମା ଚର୍ଚ୍ଚିକାଙ୍କ ଆଲମ ଧରି ଗ୍ରାମ ପରିକ୍ରମା କରିଥିଲେ। ରାତ୍ର 11ଟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ମା ଚର୍ଚ୍ଚିକା ନାଟ୍ୟ ସଂସଦ ଦ୍ୱାରା ତାର ଅନୁସନ୍ଧାନ ନାଟକ କେତେ ଦୁଃଖ ଦେବୁ କହରେ ଦୈବ ଯାତ୍ରା ପରିବେଷଣ ହୋଇଥିଲା। ଏହି ପୂଜା ସଭାପତି ଯୁଧିଷ୍ଠିର ସାହୁ, ସମ୍ପାଦକ ଦେବେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଓ ଗ୍ରାମବାସୀଙ୍କ ସହଯୋଗରେ ଏବଂ ଠାକୁରଗଡ଼ ପୋଲିସ ବନ୍ଧୁମାନଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳା ସହ ଯାତ୍ରା ପାଳିତ ହୋଇଯାଇଛି।
ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।
ଜୟ ମା ଚର୍ଚ୍ଚିକା। ଅନୁଗୁଳ ଜିଲ୍ଲା ବ୍ଲକ ଆଠମଲ୍ଲିକ, ଜିପି ଆମସରମୁଣ୍ଡା, ଗ୍ରାମ ଅଖରକଟା। ମୁଁ ଶ୍ରୀ ବିବସ୍ତ ପ୍ରଧାନ। ଆମର ଏ ଚର୍ଚ୍ଚିକା ପୂଜା ପ୍ରାୟ 40 ବର୍ଷ ହେଲାଣି ଆରମ୍ଭ ହେଲା। ଯେତେବେଳେ ଆରମ୍ଭ ହେଲା, ଖାଲି ମାତ୍ର ପୂଜା ଟିକେ କରୁଥିଲେ। ଏବେ ତାମାନେ ଆମେ ଯେତେବେଳେ ପିଲା ପିଲା ହେଇଥିଲୁ, ଏବେ ମାନେ ବୁଢ଼ା ହେଲୁ। 40 ବର୍ଷ ହେଲାଣି ଏ ପୂଜା ଆସ୍ତେ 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 ବଢ଼ି ଯାଉଛି। ଆଉ ମାନେ ଲୋକ ବି କଳନା କରି ହେଉନି। ଫାଷ୍ଟ କିନି ଖାଲି ନଡ଼ିଆ ଭୋଗ ହେଉଥିଲା। ଏବେ ଗ୍ରାମରେ ଅନ୍ନ ଭୋଗ, ନଡ଼ିଆ ଭୋଗ, ଲୋକମାନଙ୍କୁ ଖରା ପାଇଁ ପାଣି ସୁବିଧା, ଏମିତି ପ୍ରକାରେ ବହୁତ ଭଲ ହେଉଛି।
କ'ଣ କ'ଣ କାର୍ଯ୍ୟକ୍ରମ କରୁଛନ୍ତି ଏବଂ କେତେ ଭକ୍ତ ସମାଗମ ହୋଇଥାନ୍ତି?
ଆମର ଏଠି 1000 ଲୋକ ସମାଗମ ହେଇଛନ୍ତି ଦିନରେ, ମାନେ ଖାଲି ପୂଜା ପାଇଁ। କିନ୍ତୁ ରାତିରେ ଆମର ଗୋଟେ ନାଟକ ମଞ୍ଚସ୍ଥ ହେଉଛି। ଆମ ଗାଁ, ଆମ ଏ ଅଖରକଟା ଗାଁ ପିଲା ଆଜକୁ 45 ବର୍ଷ ହେଲାଣି ଧାରାବାହିକ ନିଜେ ସେ ବହି ନିଜେ କରୁଛନ୍ତି। ଗାଁରେ ସବୁ ଉପକରଣ ଅଛି। ଛୋଟିଆ ଗାଁ ହେଲେ ବି କିନ୍ତୁ ମୋତେ ଭାରି ଭଲ ଖୁସି ଲାଗୁଛି ଏ ଗାଁର ଆମର ଚାଲିଚଳଣ। ଆମ ଗାଁରେ ଏମିତି ମାନେ କେମିତି ଏମିତି କିଛି ବିଶୃଙ୍ଖଳା ନାହିଁ। ଆମେ ଗୋଟିଏ ପରିବାର ପରିକା ଆମ ଗାଁରେ ଚଳୁ। ଆଉ କ'ଣ ଅଧିକ କହିବି?
ଗ୍ରାମବାସୀ କେତେ ଖୁସି ଅଛନ୍ତି?
ଗ୍ରାମବାସୀ ଏଠାରେ ବହୁତ ଖୁସି। ଏତେ ଗ୍ରାମବାସୀ ଖୁସି ସହିତ ଆମ ଅଞ୍ଚଳ ସହିତ ସମସ୍ତେ ଖୁସି। ଆଉ ଠାକୁରଙ୍କର ଏତେ ବିଶ୍ୱାସ ଅଛି ଯେ ଯିଏ ଯେଉଁ ମାନସିକ କରେ, ତାର କଳ୍ପନା ମା ଚର୍ଚ୍ଚିକା ନିଶ୍ଚିତ ପୂରଣ କରନ୍ତି। ତେଣୁକରି ଆମର ଏ ଭକ୍ତମାନେ ଆଜି ଏତେ ସମାଗମ ହେଲେ ଯେ ଆମକୁ ଆସ୍ତେ ଆସ୍ତେ ମାନେ ଲୋକ ସଂଖ୍ୟା ବଢ଼ି ଯାଉଛନ୍ତି। ଆଉ କ'ଣ କହିବି, ଏତିକି କହି ମୁଁ ବିବସ ପ୍ରଧାନ।
ଅଖରକଟା ଗ୍ରାମ ପଞ୍ଚାୟତ, ଆମସରମୁଣ୍ଡା, ବ୍ଲକ ଆଠମଲ୍ଲିକ, ଜିଲ୍ଲା ଅନୁଗୁଳ। ମୁଁ ଅଖରକଟା ଗ୍ରାମର ସମ୍ପାଦକ। 45 ବର୍ଷ ହେଲା ଆମର ଦିବସ ପ୍ରଧାନ ଯେଉଁ କଥା କହିଲେ, ଘଟଣା ସତ୍ୟ। 40 ଜଣ ପରିବାରକୁ ନେଇକରି ପୂଜା ଆରମ୍ଭ ହେଉଥିଲା, ବର୍ତ୍ତମାନ 70 ଜଣ ପରିବାର ହେଇଛି। କିନ୍ତୁ ହେଲେ ଛୋଟ ଗାଁ ହେଲେ ବି ମଧ୍ୟ ଶୃଙ୍ଖଳା ସହିତ ଗାଁ ଆମର ଅପରିଷ୍କାର ହେବା ଯୋଗୁଁ ଆମେ ପରିଷ୍କାର କେମିତି ରହିବ, ଯେଉଁ ଜାଗାରେ ଠାକୁର ଆବିର୍ଭାବ ହେବାର ନାହିଁ ସେଇ ଜାଗାରେ ଆମେ ଆବିର୍ଭାବ କଲୁ। ଦିନକୁ ଦିନ ମାନେ ଏତେ ଜୋରରେ ବଢ଼ିଲା, ନାହିଁ ନଥିବା, କଳନା କରାହେଉନି। 200 ଲୋକ।
ଯେଉଁ ଭକ୍ତମାନେ ମାଙ୍କର ପ୍ରସାଦ ପାଇନାହାନ୍ତି, ଯେଉଁ ଭକ୍ତମାନେ ମା
ବିଶେଷ କ'ଣ କହିବି, ଏତିକି ମୋର।
ଆଉ ଆମର ସବୁ ଭାଇ ତ ଯାହା କହିଲେ ସବୁ କହିଗଲେ। ଆମ ଗ୍ରାମରେ ପୂଜାଟି ଭଲ ସୁରୁଖୁରୁରେ ଚାଲିଛି। ରାତିକି ଆମ ନାଟକଟି ଭଲ ହେବ ଆଉ ଲୋକ ବି ବହୁତ ସମାଗମ ହେବେ। ଆଉ ମୁଁ ଆଉ ଅଧିକା କ'ଣ କହିବି? ବସ୍ତ ଭାଇ ତ ଯାହା ସବୁ କହିଗଲେ, କିଛି କହିବାର ନାହିଁ।